ହାଇ ଫ୍ରେଣ୍ଡସ୍, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଆଉ ଗୋଟିଏ ଭିଡ଼ିଓକୁ। ସକାଳୁ ସକାଳୁ ମୁଁ ମୋ ବାଇକ୍ ବାହାର କରି ବାହାରି ପଡ଼ିଲି ପାରାଦୀପକୁ, କାରଣ ପାରାଦୀପରେ ଦିଶା ଆଉ ତା ମା ଦୁଇ ଜଣ ଅଛନ୍ତି। ମୁଁ ଏବେ ବାଇକ୍ରେ ସୋରକୁ ଯାଉଛି ଆଉ ସୋରରେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ବସ୍ରେ ଯିବି। ଏବଂ ବାଇକ୍ଟି ସୁରକ୍ଷିତରେ ବାଇକ୍ ଷ୍ଟାଣ୍ଡରେ ରହିଲା। ତ ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ, ସୋରରୁ କଟକ, କାହିଁକି ନା କଟକରେ ମୋର କିଛି କାମ ଅଛି। କଟକରୁ ପାରାଦୀପ ବସ୍ ଧରି ପାରାଦୀପକୁ ଯିବି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଇଏ ହେଉଛି ସୋର ଭୁବନେଶ୍ୱର ବସ୍ ଷ୍ଟପେଜ୍। ମୁଁ ଏଠୁ ଗୋଟେ ଭଲ ବସ୍ ଦେଖି ବସି ପଡ଼ିବି, ତ ଆରାମସେ ଯାଇ କଟକରେ ଓହ୍ଲେଇବି। ମୁଁ ଏବେ ବସ୍ ଭିତରେ ବସିଯାଇଛି। ବସ୍ ଏବେ ଚାଲିବ। 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ କଟକରେ ପହଞ୍ଚିବା ପାଇଁ। ସାଙ୍ଗମାନେ, ଏସିର ଭଡ଼ା ନେଇଛି ବସ୍ ବାଲା। ଏସି ଚାଲୁଛି କି ନାହିଁ ଦେଖିବା ନିହାତି ଦରକାର। ମୁଁ ଟିକେ ଚେକ୍ କରିଦିଏ ଏସି ଚାଲୁଛି କି ନାହିଁ। ଏବେ ସାଙ୍ଗମାନେ, ମୁଁ କଟକରେ ଓହ୍ଲେଇ ସାରିଛି ଆଉ କଟକରେ ଅଟୋରେ ବସି ସାରିଛି। ଆଉ ଏବେ ଯାଉଛି ମୁଁ ପୁରୀ ଘାଟ। ସେଠୁ ବାପାଙ୍କ ପାଇଁ ମେଡ଼ିସିନ ଆଣିବି ଆଉ ତାପରେ ପାରାଦୀପ ବସ୍ ଷ୍ଟପେଜ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ପାଖାପାଖି ଆମେ ଯାଉଛେ ପୁରୀ ଘାଟକୁ। ବାପାଙ୍କର ମେଡ଼ିସିନ କିଣା ସରିଯାଇଛି, ଏବେ ପାରାଦୀପ ଅଭିମୁଖେ। ସାଙ୍ଗମାନେ, ମୁଁ ଏବେ ପାରାଦୀପରେ ପହଞ୍ଚି ଯାଇଛି ଆଉ ମୋ ଶ୍ୱଶୁର ନେବାକୁ ଆସିଛନ୍ତି ସ୍କୁଟିରେ। ତ ଯିବା ପୂର୍ବରୁ କ'ଣ କରିବି ନା କିଛି ମିଠା କିଣି ନେବି, କାହିଁକିନା ଶ୍ୱଶୁର ଘରକୁ ଯାଉଛି ନା, ଖାଲି ହାତେ ଯିବା କଥା ନୁହେଁ। ସାଙ୍ଗମାନେ, ମୁଁ ଏବେ ମିଠା ଦୋକାନରେ ପହଞ୍ଚି ଯାଇଛି ଆଉ କ'ଣ କ'ଣ ମିଠା ନେବି ସେଇଟା ଭାବୁଛି। ତ ଫାଇନାଲି କ'ଣ କରିବି ନା ଶ୍ୱଶୁରଙ୍କୁ ଯାଉଛି ପଚାରିବି ତାଙ୍କୁ କେଉଁ ମିଠାଟା ଭଲ ଲାଗେ, ତ ସେଇ ହିସାବରେ ମିଠା ନେଇକି ଯିବି ଆଉ କ'ଣ କରିବି।
ସାଙ୍ଗମାନେ, ଫାଇନାଲି ଏବେ ଦିଶା ପାଖରେ ମୁଁ ପହଞ୍ଚିଗଲି। ଆଉ ଆପଣମାନେ ଦେଖିବେ ସେ ମୋତେ ଦେଖି କେତେ ଖୁସି ହେବ।
ଏଇଟା ଅନା, ଆନେ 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 ମାମା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କେତେ ଭେରାଇଟିର ପନିପରିବା ଅଛି, କିନ୍ତୁ ଆମେ ଦୁଇ ଜଣ ଆସିଛେ ମାର୍କେଟିଂ କରିବାକୁ ଓନ୍ଲି ପିଆଜ। ଦେଖନ୍ତୁ, ସିଏ ହେଉଛି ମୋ ଶଳା, ତା ନାଁ ସୋନୁ। କେବଳ ପିଆଜ ମାର୍କେଟିଂ କରିବାକୁ ଆସିବାର କାରଣ ହେଉଛି ସାଙ୍ଗମାନେ, ଚିକେନଟେ ହେବ। ସାଙ୍ଗମାନେ, ଏବେ ପିଆଜ କିଣା ସରିଲା, ତ ଏବେ ସିଧା ଯିବା ଚିକେନ ଦୋକାନକୁ। ଚିକେନ କଷା ଆଉ ରୁଟି ମସ୍ତ କମ୍ବିନେସନ୍। ତ ସେଇ ପ୍ରୋଗ୍ରାମ ରଖି ଆମେ ମାର୍କେଟିଂ କରିଥିବା ରାତିରେ ଆସିଛୁ।
ହଁ, ଖାଇବା ରୋଲ ଫୋଲ ଖାଇବୁ କି?
ସାଙ୍ଗମାନେ, ଚିକେନ ନେଇ ରୋଷେଇ କଲା ବେଳକୁ ଟାଇମ୍ ତ ନିହାତି ଲାଗିବ, ତ ସେଥିପାଇଁ ଭୋକ ତ ଲାଗିଲାଣି। ତ କ'ଣ କରିବା ନା, ସନ୍ଧ୍ୟା ଟିଫିନଟେ ନେଇଯିବା। ତ ସନ୍ଧ୍ୟା ଟିଫିନ୍ ହେଉଛି ଦୋସା। ତ ଏଠି କାଳେ ମସ୍ତ ଦୋସା ବନାଯାଏ ମୋ ଶଳା କହିଲା, ତ ସେଥିପାଇଁ ଦୋସା ନେଇଯିବା ଘରକୁ। ସାଙ୍ଗମାନେ, ଆପଣ ବି ଦେଖିନିଅନ୍ତୁ ପାରାଦ୍ୱୀପରେ ଦୋସା କିପରି ବନାଯାଏ। ସାଙ୍ଗମାନେ, ଦୋସା ମେକିଂ ଆଉ ଭିଡ଼ିଓ ଯଦି ଦୁଇଟା ଯାକ ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ମୁଁ ବିଦାୟ ନେଉଛି ଆପଣଙ୍କଠୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।